ବନ୍ତ ବ୍ଲକ ଅନ୍ତର୍ଗତ ଷେଣ୍ଢତୀରା ପଞ୍ଚାୟତର ଷଠତୀରା ଗ୍ରାମର ହାମଲେଟ୍ ତଥା 13 ନମ୍ବର ୱାର୍ଡ ଜୁଣପୋଖରୀଠାରେ ବୁଧବାର ଯଥାରୀତ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପୂର୍ବକ ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ପ୍ରକାଶ ଥାଉ କି, ଗତବର୍ଷ ମେ 12 ତାରିଖ ମଙ୍ଗଳବାର ଏହି ମନ୍ଦିର ପ୍ରତିଷ୍ଠା ଓ ମାଙ୍କ ମୁଗୁନି ପଥର ନିର୍ମିତ ବିଗ୍ରହ ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୂଚନା ଥାଉ କି, ପ୍ରାୟ 15 ବର୍ଷ ତଳେ କିଆଗଡ଼ିଆ ବରପଦା ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ମାଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଏକ କୀର୍ତ୍ତନ ଦଳ କଳସ ଶୋଭାଯାତ୍ରାରେ ନଗର କୀର୍ତ୍ତନ ପୂର୍ବକ ବିଭିନ୍ନ ଗ୍ରାମରେ ବୁଲୁଥିବା ସମୟରେ କିଛି ସ୍ଥାନରେ ଗୋଟିଏ ଗୋଟିଏ କରି କଳସ ରଖିଦେଇ ଯାଇଥିଲେ। ସଂଯୋଗବଶତଃ ଏହି ଗ୍ରାମରେ ମଧ୍ୟ ଏକ କଳସ ରଖିଦେଇଥିଲେ, ଯାହାକୁ ସେହି ଗ୍ରାମର ଭାସ୍କର ଚନ୍ଦ୍ର ନାୟକ ଓ ପତ୍ନୀ ସୁମତି ନାୟକ ସେହି କଳସକୁ ରୀତିମତ ପୂଜାର୍ଚ୍ଚନା କରିବା ସହିତ ମାନସିକ ସ୍ତରରେ ଏକ ତାରିଣୀ ମନ୍ଦିର ପ୍ରତିଷ୍ଠାର ସଂକଳ୍ପ ନେଇଥିଲେ। ତତ୍କାଳୀନ ମୁରବୀ ସ୍ୱର୍ଗତ କୃପାସିନ୍ଧୁ ସାହୁ, ସ୍ୱର୍ଗତ ସପନୀ ସାହୁ, ସାଧୁଚରଣ ସାହୁ ଓ ପରୀକ୍ଷିତ ବେହେରା ପ୍ରଭୃତିଙ୍କ ସହିତ ପରାମର୍ଶ ପରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ପରେ ରଘୁନାଥ ସାହୁଙ୍କ ସହଯୋଗରେ ବାଲିଆପାଳ ଅଞ୍ଚଳର ଖିଚିଙ୍ଗରୁ ବିଗ୍ରହ ଅଣାଯାଇ ପ୍ରତିଷ୍ଠା ସମୟ ପର୍ଯ୍ୟନ୍ତ ପଞ୍ଚାନନ ବେହେରାଙ୍କ ଭାଗବତ ଟୁଙ୍ଗିରେ ରଖାଯାଇଥିଲା। ପ୍ରତିଷ୍ଠା ଦିବସରେ ପୂଜକ ବଟକୃଷ୍ଣ ପାଢ଼ୀ, ଅବିନାଶ ପାଢ଼ୀ ଓ ଜ୍ୟୋତିଷ ଦୁର୍ଯ୍ୟୋଧନ ନାୟକ ଯଥାରୀତି ପୂଜାର୍ଚ୍ଚନା ପୂର୍ବକ ମା ତାରିଣୀଙ୍କ ବିଗ୍ରହ ସ୍ଥାପନା ଓ ମନ୍ଦିର ପ୍ରତିଷ୍ଠା କରିଥିବା ବେଳେ ଚନ୍ଦ୍ରମଣି ବେହେରା, ରମେଶ ଚନ୍ଦ୍ର ବେହେରା, ନାରାୟଣ ଚନ୍ଦ୍ର ସାହୁ, ପ୍ରତାପ ବେହେରା, ଧନେଶ୍ୱର ସାହୁ, ଗଗନ ନାୟକ, ବିଦ୍ୟାଧର ସାହୁ, ଦୟାନିଧି ସାହୁ ଓ ପ୍ରଭାକର ବେହେରା ପ୍ରମୁଖ ଗ୍ରାମବାସୀମାନଙ୍କ ସହଯୋଗରେ ସୁମତି ଏବଂ ଭାସ୍କର ଦମ୍ପତିଙ୍କର ମନ୍ଦିର ନିର୍ମାଣ ଓ ମାଙ୍କ ପ୍ରତିଷ୍ଠାର ସ୍ୱପ୍ନ ସାର୍ଥକ ହୋଇଥିବାରୁ ଗ୍ରାମରେ ଏକ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ ଏହାର ବାର୍ଷିକ ପୂତ ଉତ୍ସବରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଖପାଖ ବିଭିନ୍ନ ଗ୍ରାମ ଓ ପଞ୍ଚାୟତର ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏଥିରେ କର୍ତ୍ତା ଓ କର୍ତ୍ତି ଭାବରେ କଳିଙ୍ଗ ସାହୁ ଏବଂ ତିଳୋତ୍ତମା ସାହୁ ପୂଜାରେ ବସିଥିଲେ। ପୂଜକ ଭାବେ ଅବିନାଶ ପାଢ଼ୀ ଓ ଜ୍ୟୋତିଷ୍କ ଦୁର୍ଯ୍ୟୋଧନ ନାୟକ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ। ଏଥିରେ ଷେଣ୍ଢତୀରା ବଜାର ସମେତ ଆଖପାଖ ବିଭିନ୍ନ ଗ୍ରାମ ଓ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଯୋଗଦେବା ସହିତ ପ୍ରସାଦ ସେବନରେ ଭାଗ ନେଇଥିଲେ। ଅସହ୍ୟ ଗରମ ସତ୍ତ୍ୱେ ଏଠାରେ ଶ୍ରଦ୍ଧାଳୁମାନଙ୍କ ଗହଳ ଚହଳ ମଧ୍ୟରେ ଏକ ପବିତ୍ର ତଥା ଆଧ୍ୟାତ୍ମିକ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ମା ତାରିଣୀଙ୍କ ପ୍ରଥମ ବାର୍ଷିକ ପୂର୍ତ୍ତି ଉତ୍ସବ ସମାପନ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।